ବିଜେଡିର ସୁରାଟ କାର୍ଯ୍ୟକ୍ରମ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ନବୀନଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରବାସୀ ଓଡ଼ିଆଙ୍କ କଥା ମନେ ପଡ଼ିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ବି କହିଛନ୍ତି, ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ସ୍ୱାଗତଯୋଗ୍ୟ।
ଓଡ଼ିଆ ଲୋକଙ୍କ ପାଇଁ
କିନ୍ତୁ ପ୍ରଶ୍ନ ଉଠୁଛି, ନିର୍ବାଚନ ପୂର୍ବରୁ ଏସବୁ କଥା ମନେ ପଡୁଛି କାହିଁକି?
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଆଉ ଏହାର କଡ଼ା ଜବାବ ଦେଇଛି ବିଜେଡି। ବିଜେଡି ସାଂସଦ ପ୍ରତାପ ଦେବ କହିଛନ୍ତି, ନକାରାତ୍ମକ ରାଜନୀତି କରୁଛି ବିଜେପି।
ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସୁରାଟ ଯିବେ। ଗସ୍ତ ପୂର୍ବରୁ ସୁରାଟକୁ ସିଧାସଳଖ ଟ୍ରେନ୍ ଓ ବିମାନ ଚଳାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ସେ ଚିଠି ଲେଖିଥିଲେ। ସେହିପରି ସୁରଟରେ ପ୍ରବାସୀ ଓଡ଼ିଆ କେନ୍ଦ୍ର ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ଚିଠି ଦେଇଥିଲେ ନବୀନ।
ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ।
ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କରୁଛନ୍ତି। 19 ବର୍ଷ ଶାସନରେ ରହିଲା ପରେ ବି ସୁରତ ହଉ, ମୁମ୍ବାଇ ହଉ, ଚେନ୍ନାଇ ହଉ, ଦିଲ୍ଲୀ ହଉ, ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ଯେଉଁ ଓଡ଼ିଆ ଲୋକମାନେ ସେଠି କାମ କରୁଛନ୍ତି ତାଙ୍କୁ ଦେଖିବା ପାଇଁ ଦିନେ ବି ଚିନ୍ତା କରିନାହାନ୍ତି। ନିର୍ବାଚନ ଠିକ୍ ପୂର୍ବରୁ ଓଡ଼ିଆ ଲୋକମାନେ ସେଠି ମନ ବନେଇଲେଣି ଏଠିକି ଆସିକି, ବିଶେଷ କରିକି ତାଙ୍କ ଜିଲ୍ଲାରେ ତାଙ୍କୁ ସରକାରରୁ ବାହାର କରିବା ପାଇଁ। ଭାରତ ସରକାର ଯେଉଁ ଦାୟିତ୍ୱ ନେବା କଥା ନିଶ୍ଚିତ ଭାବେ ନେବ। ବ୍ୟବସାୟିକ ଆବଶ୍ୟକତା ଯେବେ ଯାହାର ପୁରା ହେବ, ନିଶ୍ଚିତ ଭାବେ ବିମାନ ବି ଚାଲିବ, ଟ୍ରେନ୍ ବି ଚାଲିବ।
ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଖାଲି ପ୍ରଶ୍ନ ହେଉଛି ଯେ ନିର୍ବାଚନ ପୂର୍ବରୁ ହଠାତ୍ କାହିଁକି ମନେ ପଡ଼ିଲା? ଏ ସ୍ୱାଭାବିକ, ସୁରାଟରେ ଓଡ଼ିଆ ଲୋକ ଅଛନ୍ତି, ସେମାନେ ଗଞ୍ଜାମର ଭୋଟର, ଗଞ୍ଜାମରେ ଆସିକିରି ଭୋଟ ଦେବେ। ମୋତେ ବୋଧେ ଆଗରୁ ଭୁଲି ଯାଇଥିଲେ, ବର୍ତ୍ତମାନ ମନେ ପଡ଼ିଗଲା।
ଯାହା ଫଳାଫଳ ଗୁଜୁରାଟରେ ବିଗତ ନିର୍ବାଚନରେ ହେଲା, କର୍ଣ୍ଣାଟକରେ ହେଲା, ବର୍ତ୍ତମାନ ତିନିଟି ରାଜ୍ୟରେ ହେଲା, ୟା ଦେହରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆତଙ୍କିତ। ଏବଂ ଧର୍ମେନ୍ଦ୍ର ବାବୁ ଏକଥା ଭୁଲିବା ଉଚିତ ନୁହେଁ କି ସୁରତ ପାଇଁ ବୋଧେ ସେ ଗୁଜୁରାଟ ଆଜି ସରକାରରେ ବସିଛନ୍ତି ଏବଂ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଯେଉଁ ଆଶଙ୍କା ଅଛି, ଯେଉଁଥିପାଇଁ ସେ କିଛି ମାସ ତଳେ ନିଜେ ସୁରତକୁ ଯାଇଥିଲେ ଆଉ ଭାବିଥିଲେ ଇଏ ଓଡ଼ିଆ ବନ୍ଧୁମାନେ ସେଠୁ ଆସିକି ବୋଧେ ଯାହା ସୁରତରେ କଲେ ବୋଧେ ଓଡ଼ିଶାରେ କରିବେ, ସେଇଟା ଦିବା ସ୍ୱପ୍ନ। ମୁଁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଶା ଲୋକଙ୍କ ପାଇଁ ସବୁ ରାଜ୍ୟରେ କରିଛନ୍ତି। ସେଇ ହାରରେ ସେ ଚିଠି ମଧ୍ୟ ଲେଖିଛନ୍ତି, ଯାହାର ଆପଣ ନମୁନା ଦେଖିପାରିବେ ଚେନ୍ନାଇରେ, ଯାହାର ନମୁନା ଆପଣ ଦେଖିପାରିବେ ବାଙ୍ଗାଲୋରରେ, ଯାହାର ନମୁନା ମଧ୍ୟ ଆପଣ ଦେଖିପାରିବେ ଦିଲ୍ଲୀରେ ଏବଂ କଲିକତାରେ ମଧ୍ୟ। ଏବଂ ଯାହା ସୁରତରେ ଯାଉଛନ୍ତି ଏବଂ ଯେଉଁ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଜୁରାଟକୁ ମଧ୍ୟ, ସେଟା ଏଇ ଲାଇନରେ ଏବଂ ତାକୁ ଗୋଟେ ସକାରାତ୍ମକ ଭାବରେ ଦେଖାଯିବା ଉଚିତ, ନା କି ନକାରାତ୍ମକ ଭାବରେ। ଏବଂ ଯେଉଁ ଚିନ୍ତାଧାରା ବିରୋଧୀ ଦଳର କି କେବଳ ରାଜନୀତିକ ଉଦ୍ଦେଶ୍ୟ ଧରି ଯାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ।
ଆୟୁଷ୍ମାନ ଯୋଜନାକୁ ନେଇ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। ଆୟୁଷ୍ମାନ ଯୋଜନାରେ ପ୍ରବାସୀ ଓଡ଼ିଆଙ୍କୁ ସାମିଲ କରିବାକୁ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାହାର ରାଜ୍ୟରେ ରହୁଥିବା ଓଡ଼ିଆଙ୍କ ପାଇଁ ବ୍ୟବସ୍ଥା ରହିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆମର ପରାମର୍ଶ ନେବାର ନାହିଁ।
ଆପଣ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରୁନାହାନ୍ତି। ତାର ସବୁଠୁ ବଡ଼ କ୍ଷତି ଯଦି କିଏ ସହୁଛି, ତାହେଲେ ପ୍ରବାସୀ ଓଡ଼ିଆ, ଯିଏ ଶ୍ରମିକ ଭାବେ ରାଜ୍ୟ ବାହାରେ କାମ କରୁଛି। ମୁଖ୍ୟମନ୍ତ୍ରୀ ସୁରତ କାଲି ପହଞ୍ଚିବା ପୂର୍ବରୁ ମୁଁ ତାଙ୍କୁ ବିନମ୍ର ନିବେଦନ କରୁଛି, ସିଏ ଜିଦି ଛାଡ଼ିକି, ଅହଙ୍କାର ଛାଡ଼ିକି ଆୟୁଷ୍ମାନ ଭାରତରେ ଯୋଗ ଦେବେ। ଓଡ଼ିଆ ଲୋକମାନେ ଚିକିତ୍ସା ପାଇବାରେ ସୁରତ ହଉ, ମୁମ୍ବାଇ ହଉ, ଦିଲ୍ଲୀ ହଉ, ଲାଭ ମିଳିବ। ଏଇଟା ମୋର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ।
ଆଜ୍ଞା, ପ୍ରବାସୀ ଓଡ଼ିଆମାନେ ଯଦି ଓଡ଼ିଶାରେ ଚିକିତ୍ସିତ ହେବେ ବା ସେଠି ମଧ୍ୟ ଚିକିତ୍ସିତ ହେଲେ, ତାଙ୍କ ପାଇଁ ଆମର ଯେଉଁ ଯୋଜନା କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ହେଲ୍ଥ ସ୍କିମ୍ କରାଯାଇଛି, ତା ଦେହରେ ମଧ୍ୟ ସେଇଟା ସମ୍ଭବପର। ତେଣୁକରି ଧର୍ମେନ୍ଦ୍ରଙ୍କ ଇଏ ସଂକ୍ରାନ୍ତରେ ଯଦି ପରାମର୍ଶ ଲୋଡ଼ିବାର ନାହିଁ ବିଜୁ ଜନତା ଦଳର। ଆମେ ଜାଣିଛୁ ଆମ କର୍ତ୍ତବ୍ୟ କ'ଣ, ଆମେ ଜାଣିଛୁ ଆମ ଲୋକଙ୍କର କିଭଳି ଭାବରେ ଓଡ଼ିଆ ଲୋକଙ୍କ ସାହାଯ୍ୟ କରାଯିବା ଉଚିତ ଏବଂ ଓଡ଼ିଶା ସରକାର ସେ ବିଷୟରେ କାର୍ଯ୍ୟରତ ଅଛି ଏବଂ ସଚେତନ ଅଛି।